ଥାନାରେ ନ ବାହାରିଲେ ଆଜି ଆଉ ଛଡ଼ାଛଡ଼ି ନାହିଁ।
ନା ନା, ମୁଁ ଏଇଠି ବାହା ହେବି। ସିଏ ତା ବାପା ମା ପାଖକୁ ନିଅନ୍ତୁ, ତାଙ୍କ ଘରକୁ ନିଅନ୍ତୁ, ସିଏ ଅନ୍ୟ ଜାଗାରେ ନେଇକି ରଖନ୍ତୁ, କିନ୍ତୁ ମୁଁ ଏଇଠି ବାହା ହେଇକିରି ହିଁ ତାଙ୍କ ସହିତ ଯିବି।
ହାତରେ ଫୁଲମାଳ, ସିନ୍ଦୁର, ଶଙ୍ଖା ଧରି ପହଞ୍ଚିଛନ୍ତି ଥାନାରେ ମହିଳା। କାହିଁକି ପହଞ୍ଚିଛନ୍ତି ସିଧାସଳଖ ଆଲୋଚନା କରିବା ମହିଳା ଜଣଙ୍କ ସହିତ। ମ୍ୟାଡ଼ାମ, ମାଳ ଥାନାରେ କ'ଣ କାହିଁକି?
ମାଳ ଧରିଛି କାହିଁକି ନା ମୋ ହଜବେଣ୍ଡ ମୋତେ ବର୍ଷେ ହେଲା ଥାନାରେ ଲେଖାପଢ଼ କରି ନେଇଥିଲା, ସ୍ତ୍ରୀ କରି ସ୍ୱୀକାର କରିଥିଲେ।
ହଁ
ତାଙ୍କ ବାପା ମା ଏବେ ଜବରଦସ୍ତିରେ ତାଙ୍କ ପୁଅକୁ ଆଉ ଅନ୍ୟ ଝିଅକୁ କୋର୍ଟ ମ୍ୟାରେଜ୍ କରୁଛନ୍ତି।
ହଁ
ତାଙ୍କ ନାଁ ହେଲା ଆଲୋକ ଭୋଳ, ତାଙ୍କ ବାପା ନାଁ ହେଲା ଯୋଗେନ୍ଦ୍ର ଭୋଳ, ତାଙ୍କ ଗ୍ରାମ ହେଲା ସିକିରି, ତାଙ୍କ ଜିଲ୍ଲା ହେଲା ଗଞ୍ଜାମ, ତାଙ୍କ ଥାନା ହେଲା କାଟ।
ହଁ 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 ହଁ। ଏ ମାଳ ଧରି ଥାନା।
ମୋର ଦାବି ଅଛି, ମୁଁ ମୋ ଜୀବନ ନଷ୍ଟ କରିଥିଲେ ସିଏ।
ହଁ
ଆଉ ଗୋଟେ ଝିଅ ସହିତ ଏମିତି ଖେଳୁଛନ୍ତି।
ହଁ
ସେ ଝିଅକୁ ବି କହିଦେଉଛି ମିଡ଼ିଆ ସାମ୍ନାରେ, ସେ ଝିଅ ଯେତିକି ଆସିଛି ଆଗକୁ ସେତିକି ପଛକୁ ହଟିଯାଉ।
ହଁ ହୁଁ ହୁଁ
ସେ ଯଦି ନ ହଟିବ ମୁଁ କେବେ ବି ଛାଡ଼ିବିନି। ମୋ ଜୀବନ ନଷ୍ଟ କରିଛି ଆଲୋକ ଭୋଳ, କେବଳ ତାଙ୍କର ସ୍ତ୍ରୀ ହେଇକିରି ହିଁ ମୁଁ ଏ ଦୁନିଆରେ ବଞ୍ଚିବି, ତାଙ୍କର ସ୍ତ୍ରୀ ହେଇ ରହିବି, ତାଙ୍କୁ ବିବାହ କରିକିରି ଏଇ ଥାନାରେ, ଭରତପୁର ଥାନାରେ ମୁଁ ଛାଡ଼ିବି।
ହଁ। ଏବେ କ'ଣ ଏଇଠି ବାହାଘର ଏଇଠି ଥାନାରେ ହିଁ ହବ?
ହଁ, ମୁଁ ଏଇଠି ବାହା ହେଇକିରି ହିଁ ଛାଡ଼ିବି, ନହେଲେ ମୁଁ ଛାଡ଼ିବିନି।
ଆଗରୁ କେବେ ବିବାହ କରିଥିଲେ ଆପଣ ତାଙ୍କ ସହିତ?
ବିବାହ ମୋତେ ପ୍ରତି ମନ୍ଦିରରେ ମୋତେ ସେ ସିନ୍ଦୁର ପିନ୍ଧେଇଛନ୍ତି। ଭୁବନେଶ୍ୱର ଯେତେ ମନ୍ଦିର ଅଛି ସେଇଟା ମୋତେ ସିନ୍ଦୁର ପିନ୍ଧେଇ ସେଇଠି ଶବ୍ଦ କରିଛନ୍ତି ଯେ ବର୍ଷା ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ହଁ
ଯେତେ ମୋ ବାପା ମା ବାହା କଲେ ବି ମୁଁ ବାହା ବେଦୀରୁ ଡେଇଁକି ସିନା ପଳେଇ ଆସିବି, ମୁଁ ବାହା ହେବିନି। କୋର୍ଟ ମ୍ୟାରେଜ୍ କଲେ ବି କରିବିନି, କେବଳ ତୋରି ସହିତ ମୋ ଜୀବନ ବିତେଇବି, ତୋ ସହିତ କୋର୍ଟ ମ୍ୟାରେଜ୍ କରିବି। ଯଦି ମୋ ବାପା ମା ରାଜି ନ ହୁଅନ୍ତି କୋର୍ଟ ମ୍ୟାରେଜ୍ କରିବା ପାଇଁ ତୋ ସହିତ, ମୁଁ ଏମିତି ପଛେ ରହିଯିବି, ମୁଁ କେବେ ସେ ଭୁଲ ବାଟକୁ ଯିବିନି ବୋଲି ମୋତେ କଥା ଦେଇକିରି ଭୁବନେଶ୍ୱର ସାରା ଘର ଭଡ଼ା ନେଇ ନେଇକି ମୋତେ ରଖିଥିଲେ।
ହଁ
ଏମିତି ତା ବାପା ମା ଘରୁ କେତେବେଳେ କୁଆଡ଼େ ପଳାନ୍ତି, ମୋତେ ତାଙ୍କ ଘରକୁ ନେଇକି ଯାଆନ୍ତି।
ହଁ।
ତା ଭାଇ ତାଙ୍କ ଦିଦି ସମସ୍ତେ ଥାଆନ୍ତି, ମୋତେ ନେଇକି ଯାଆନ୍ତି। ତାଙ୍କ ସାହିକି ସନ୍ଧ୍ୟା ହେଲେ ତାଙ୍କ ସାହିକି, ତାଙ୍କ ସାହି ସାରା ଲୋକ ଦେଖ ଆଲୋକ କେମିତି ତାଙ୍କ ସ୍ତ୍ରୀକି ନେଇକି ଆସୁଛି। ସାହି ସାରା ଗଳି କନ୍ଦି ତାଙ୍କ ସାହି ଏଣ୍ଟ୍ର କହିବେ ଯେ ଏଇଟା ଆଲୋକ ସ୍ତ୍ରୀ ବୋଲି, ବର୍ଷା ଭୋଳ।
କେତେ ଦିନ ଧରି ବିବାହ କରିଥିଲେ ତାଙ୍କ ସହିତ ଆପଣ ରହୁଥିଲେ?
ମୋର ଲଭ୍ ହୋଇଥିଲା 2020ରୁ, ମୁଁ ତାଙ୍କୁ ଥାନାରେ ଲେଖାପଢ଼ କରି ନେଇଛି 2021ରୁ, ଏଇଠି ଭରତପୁର ଥାନା
ହଁ। କୋଉ ଥାନାରେ ବାହା ହେଇଥିଲେ? ଏଇ ଥାନାରେ ବାହା ହବ ବୋଲି ଲେଖାପଢ଼ା ବି ହେଇଥିଲା।
ଲେଖାପଢ଼ା କରି ସେ ମୋତେ ନେଇଥିଲେ, ତାଙ୍କ ସ୍ତ୍ରୀ କରି ମୋତେ ନେଇଥିଲେ।
ଆଜି ଥାନାକୁ ଆସିବା କ'ଣ ପରିସ୍ଥିତି ଉପୁଜିଲା?
ଆଜି ଥାନାକୁ ଆସିବା କାହିଁକି ନା ମୋ ସହିତ ସେ ଧକ୍କାବାଜି କରୁଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ଧରିକି ଆଣିଛି। ସେ ଆଉ ଗୋଟେ ମନ୍ଦିରକୁ ଯାଇଥିଲେ, କୋଳଥିଆ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ, ତାଙ୍କର ବାହା ହେବା ପାଇଁ ଯାଇଥିଲେ, କ'ଣ ପାଇଁ ଯାଇଥିଲେ କାହିଁକି ନା ମୁଁ ଜାଣିନି। ମୁଁ ସେଇଠି ଯେତେବେଳେ ଦେଖିଲି ତାଙ୍କୁ ସେଇଟା ଅଟକେଇଲି। ଅଟକେଇଲା ଖୁଣୁ ମୋତେ ତାଙ୍କ ବାପା ତାଙ୍କ ମା ବାଡ଼େଇବା ପାଇଁ ଆସିଲେ, ତାଙ୍କ ପିଇସି ତାଙ୍କ ପିଇସା ମାରିବା ପାଇଁ ଆସିଲେ। ତାପରେ ମୁଁ ମିଡ଼ିଆକୁ ଫୋନ୍ କଲି। ତାପରେ ମିଡ଼ିଆକୁ ଯେତେବେଳେ ଫୋନ୍ କଲି, ଥାନା ନନାକୁ ମନ୍ଦିରରେ ମନା କଲି। ନନା କହିଲେ ଆମେ ଏ ରିସ୍କ ନେଇପାରିବୁନୁ, ଆମେ ଏଇଠି ତୁମକୁ କିଛି କରେଇବୁନୁ, ତୁମେ ତୁମର ଅନ୍ୟ ବ୍ୟବସ୍ଥା କରେ କହିଲା ଖୁଣୁ ସିଏ ପଳେଇ ଆଉଥିଲେ। ତାକୁ ଆମେ ଧରି ଧରିକିରି ଥାନାକୁ ମୁଣ୍ଡକୁ ଆଣିଲୁ। ଥାନା ମୁଣ୍ଡକୁ ଆଣିକିରି ଭିତରେ ରଖିଛୁ। ଅଫିସର ଯାହା ଡିସାଇଡ଼ ନେବେ ନେବେ।
ଯେ ଥାନାରେ ନ ବାହାରିଲେ ଆଜି ଆଉ ଛଡ଼ାଛଡ଼ି ନାହିଁ।
ନା ନା, ମୁଁ ଏଇଠି ବାହା ହେବି। ସିଏ ତା ବାପା ମା ପାଖକୁ ନିଅନ୍ତୁ, ତାଙ୍କ ଘରକୁ ନିଅନ୍ତୁ, ସିଏ ଅନ୍ୟ ଜାଗାରେ ନେଇକି ରଖନ୍ତୁ, କିନ୍ତୁ ମୁଁ ଏଇଠି ବାହା ହେଇକିରି ହିଁ ତାଙ୍କ ସହିତ ଯିବି, ନହେଲେ ମୁଁ କେବେ ଛାଡ଼ିବିନି। ମୋ ଗୋଟେ ଝିଅଟାର ଜୀବନ ନଷ୍ଟ କରୁଛନ୍ତି, ଆଉ କେଉଁ ଝିଅର ଜୀବନ ନ ନଷ୍ଟ କରନ୍ତୁ। ଯେଉଁ ଝିଅ ତାଙ୍କ ପାଖକୁ ଆସିଛି ସେ ସେଇଠୁ ପଛକୁ ହଟିବେ ସିନା, ଆଗକୁ ଆସିଲେ ମୁଁ ଛାଡ଼ିବି ନାହିଁ।
ବିଲକୁଲ। ଏବେ କ'ଣ ପୋଲିସ ତାଙ୍କୁ ନିଜେ ଅଟକ ରଖିଛି?
ହଁ, ତାଙ୍କୁ ଅଟକ ରଖିଛନ୍ତି।
ପୋଲିସ ତାକୁ ଦଣ୍ଡ ଦେବାକୁ ଚାହୁଁନାହାନ୍ତି, ଆପଣ ବିବାହ କରିବାକୁ ଚାହୁଁଛନ୍ତି?
ସେଇଟା ସାର୍ ଡିସାଇଡ଼୍ କରିବେ, ସିଏ ମୋତେ ନ୍ୟାୟ ଦେବେ କି କ'ଣ କରିବେ ସେଇଟା ସାର୍ ଡିସାଇଡ଼୍ କିଛି ହେଇନି ଆମର, ସାର୍ ଡିସାଇଡ଼୍ କରିବେ।
ହଁ।
କିନ୍ତୁ ମୁଁ ଚାହୁଁଛି ଗୋଟେ ମହିଳାକୁ ନ୍ୟାୟ ଦିଅନ୍ତୁ, କାହିଁକିନା ଏଇ ଥାନାରୁ ହିଁ ସିଏ ଶହ ଶହ ଲୋକ ସାମ୍ନାରେ କହିଲେ ମୁଁ ମୋ ସ୍ତ୍ରୀ ବୋଲି କହିକିରି ସାର୍ ଅଫିସର ମାନେ ଥିଲେ, ତାଙ୍କ ସାମ୍ନାରେ ହିଁ ମୋତେ ନେଇଥିଲେ, ସେମାନେ ବି ଜାଣିଛନ୍ତି।
ଆଲୋକ କ'ଣ କରେ, କେମିତି ଚଳେ, କୋଉଠି ରଖନ୍ତି ଆପଣଙ୍କୁ ନେଇକି?
ଆଲୋକ ଅଟୋ ଚଲାନ୍ତି, ମୋତେ ନେଇକିରି ଅନ୍ୟ ଅନ୍ୟ ଜାଗାରେ ଘର ଭଡ଼ା ନେଇକିରି ରଖନ୍ତି, ତାଙ୍କ ସାଇକି ନିଅନ୍ତି, ତାଙ୍କ ଘରକୁ ନିଅନ୍ତି, ତାଙ୍କ ଗାଁ ଘରକୁ ନିଅନ୍ତି, ତାଙ୍କ ଗାଁକୁ ବି ପ୍ରାୟ ଟାଇମ୍ ତାଙ୍କ ଗାଁକୁ ବି ନିଅନ୍ତି।
ହଁ।
ତାଙ୍କ ଗାଁ ତାଙ୍କ ଘର ମୁଁ ଦେଖିଲି କେମିତି, ତାଙ୍କ ଗାଁ ଘର ସବୁ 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 ମୋ ପାଖରେ ସିଏ ରୁହନ୍ତି।
ସ୍ତ୍ରୀ ଭଳି ସମ୍ପର୍କ, ସ୍ତ୍ରୀ ଭଳି ବ୍ୟବହାର, ସ୍ତ୍ରୀ ଭଳି ସମ୍ପର୍କ ରଖନ୍ତି।
କେବଳ ଗାଡ଼ି ଚଲାନ୍ତି, ତାଙ୍କ ବାପା ମାଆକୁ ପଇସା ଦିଅନ୍ତି, ଆଉ ମୋ ପାଖରେ ରାତି ଦିନ 24 ଘଣ୍ଟା ସିଏ ମୋ ପାଖରେ ରୁହନ୍ତି।
ଏବେ କ'ଣ ପରିସ୍ଥିତି ମ୍ୟାଡ଼ାମ ଉପୁଜିଲା ସେ ଆପଣଙ୍କୁ ଛାଡ଼ିକି ଆଉ ଜଣଙ୍କୁ ବିବାହ କରିବାକୁ ବାହାରିଲେ?
ପରିସ୍ଥିତି କିଛି ଉପୁଜିନି। ସିଏ ମୋତେ ତା ବୋପା ମା ଖାଲି ଜୋର ଜବରଦସ୍ତିରେ ଟଙ୍କା ଲୋଭରେ ମୋତେ କହିଲେ ମୋ ବୋପା ମାର ଟଙ୍କା ଦରକାର, ମୁଁ ଦରକାର ନାହିଁ କି ତୁ ବି ଦରକାର ନାହିଁ, କେବଳ ତାଙ୍କର ଟଙ୍କା ଦରକାର।
ହଁ ହଁ।
ସେ ଟଙ୍କା ଯୁଆଡ଼େ ମୋ ବୋପା ମା କଥା କୁହନ୍ତି ସିଆଡ଼େ ବୋଲି ମୋତେ କହିଲେ।
ତା ମାନେ ଆପଣଙ୍କ ପ୍ରେମରେ ଖଳନାୟକ ହେଉଛନ୍ତି ତାଙ୍କ ବାପା ବୋଉ, ଶାଶୁ ଶ୍ୱଶୁର।
ବାସ୍, ମୋତେ ସିଏ ଆଲୋକ ଭୋଳ ମୋତେ 5 ଲକ୍ଷ ଟଙ୍କା ମାଗିଲେ, କହିଲେ ଗୋଟେ ଆଇଫୋନ୍ ଦେବ, ଆଉ ଗୋଟେ ଗାଡ଼ି ଦେବ, 2 ଭରିର ସୁନା ଚେନ୍ ଦେବ, ଗୋଟେ ମୁଦି ଦେବ।
ହୁଁ ହୁଁ
ମୁଁ କହିଲି ଦେବି ନା ଆଗ ମୋ ନାଁରେ କର। ମୁଁ କହିଲି ଆଗ ତମ ନାଁରେ କରିବିନି, ଆଗ କୋର୍ଟ ମ୍ୟାରେଜ୍ ଯଦି କୋର୍ଟରୁ ଯଦି ମ୍ୟାରେଜ୍ ସରିଯିବ ମୁଁ ଘରକୁ ରିଟର୍ଣ୍ଣ କରିବିନି, ସାଙ୍ଗେ ସାଙ୍ଗେ ମୁଁ ଚେକ୍ ବୁକ୍ରେ ସାଇନ୍ ମାରିଦେବି 5 ଲକ୍ଷ ଟଙ୍କା, ତମେ ସେଇଠୁ ନେଇକି ତମ ମନ ଇଚ୍ଛାରେ ତମେ ଗାଡ଼ି କିଣିବ କି ତମ ବାପା ମମିକି ଦେବ, ତମେ ଯାହା କରିବ।
ହଁ
କହିଲେ ନାଇଁ ମୋତେ ଆଗ ଦରକାର, ମୋତେ ଆଗ ଦରକାର କହିଲେ। ମୁଁ 50,000 ଟଙ୍କା ଉଠେଇକି ଆଣିଥିଲି କୋର୍ଟ ମ୍ୟାରେଜ୍ କରିବା ପାଇଁ, ଆଧାର କାର୍ଡ଼ ସବୁ ଡକୁମେଣ୍ଟ ଓକିଲ ସବୁ ରେଡ଼ି କରିଥିଲି।
ରାତିରେ କଥାବାର୍ତ୍ତା ହେଲା, ରାତି 2ଟାରୁ ଘରୁ ଫେରାଲ ହେଲେ। ଆମ ସାହି ସାରା ଲୋକ ଦେଖିଛନ୍ତି।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ମ୍ୟାଡ଼ାମଙ୍କର ଯେ ସ୍ୱାମୀ ୟାଙ୍କୁ ବିବାହ କରିଛନ୍ତି, ୟାଙ୍କ ସହିତ ରହୁଥିଲେ, ଅଟୋ ଚାଳକ ଜଣେ, ସେ ଅଟୋ ଚଲାନ୍ତି ଏବଂ ଏବେ ବର୍ତ୍ତମାନ ୟାଙ୍କୁ ବିବାହ ପରେ ମଧ୍ୟ ସେ ଆଜି ଆଉ ଜଣେ ଝିଅଙ୍କୁ ଯେତେବେଳେ କୋଳଥିଆ ଜଗନ୍ନାଥ ମନ୍ଦିର ବିବାହ କରିବା ପାଇଁ ଆରମ୍ଭ ପ୍ରୟାସ କରୁଥିଲେ, ସେତେବେଳେ ମହିଳା ଜଣ ଖବର ପାଇଥିଲେ। ଘଟଣାସ୍ଥଳରୁ ହିଁ ସ୍ୱାମୀକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ବର୍ତ୍ତମାନ ପୋଲିସ ସ୍ୱାମୀ ଆଲୋକ ଭୋଳକୁ ଅଟକ ରଖିଛି। ଏପଟେ ମହିଳା ଜିଦ୍ଦି କରି ବସିଛନ୍ତି, ଅଡ଼ି ବସିଛନ୍ତି ଯେ ଥାନାରେ ମାଳ ଧରିଛନ୍ତି, ଫୁଲମାଳ, ଦୁଇଟି ଫୁଲମାଳ, ଶଙ୍ଖା ସିନ୍ଦୁର ଆଣିଛନ୍ତି। ଯଦି ବିବାହ କରିବି ଥାନାରେ ହିଁ ବିବାହ କରିବି। ଥାନାରେ ପୂର୍ବରୁ ଲେଖାପଢ଼ା ହେଇଥିଲା ବିବାହ ପାଇଁ, ଏବେ ଥାନାରେ ବିବାହ କରିକି ହିଁ ଯିବି, ଏମିତି ଜିଦ୍ଦିରେ ଅଡ଼ି ବସିଛନ୍ତି। ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ନିହାତି ସମାଜକୁ ଏକ ନୂଆ ଉଦାହରଣ ସୃଷ୍ଟି କରୁଛି। ସମାଜରେ ଥିବା ଏଇ ଯେଉଁ ପରକୀୟା ପ୍ରୀତିକୁ ନେଇ ଯେଉଁଭଳି ଘଟଣା ଘଟୁଛି, ସେ ଘଟଣାକୁ ସାମ୍ନାକୁ ଆଣୁଛି। ତେବେ ଏ ସ୍ତ୍ରୀ ଲୋକଙ୍କର ଆଗକୁ ଭବିଷ୍ୟତ କେଉଁ ଦିଗକୁ ଗତି କରୁଛି, ଏବେ ତାହା ଉପରେ ନଜର। କ୍ୟାମେରା ପର୍ସନ ଓମକାରଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।